ସପିଂ ଆକ୍ଚୁଆଲି ଆଜି କରିବାର ଅଛି। ଯେହେତୁ ଆମର ବାହାଘର, ତ ବାହାଘରିଆ ସପିଂ ତ ଯେହେତୁ ସାର୍ ଆସିନଥିଲେ, ମୁଁ ତ ଏକୁଟିଆ କିଛି କରିପାରିବିନି। ମୁଁ କହିଲି ତମେ ଆସିଲେ ହିଁ ଆମର ସବୁ ସପିଂ ହେବ।
ସାଙ୍ଗମାନେ, ଏବେ ଆମେ ଆସିଲୁ ଏଠୁ ସୁନା କିଣିକି ତାକୁ ରଖିଦେଇଛୁ। ତ ସାଙ୍ଗମାନେ, ଏବେ ସପିଂ ସବୁ ସରିଲା, ସବୁ କିଣାକିଣି ସରିଲା, ଗୁଡ଼ିଆର, ମୋର, ଲୁଇର।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ପରେ ଆମେ ଦୁଇ ଜଣ ପୁଣି ଏକାଠି ଭିଡ଼ିଓରେ ନଜରରେ ଆସିଲୁ, କାରଣ ସିଏ କାଲି ଆସିକିରି ପହଞ୍ଚି ଯାଇଥିଲେ ଆଉ କାଲି ଟିକେ ବ୍ୟସ୍ତ ବ୍ୟସ୍ତ ଭିତରେ ଆଉ କିଛି ଭିଡ଼ିଓ କରିହେଲାନି। ତ ସେଥିପାଇଁ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଏବେ ଆମର ସକାଳୁ ପୁରା ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆମର ବହୁତ ସାରା ସପିଂ ଆକ୍ଚୁଆଲି ଆଜି କରିବାର ଅଛି। ଯେହେତୁ ଆମର ବାହାଘର, ତ ବାହାଘରିଆ ସପିଂ ତ ଯେହେତୁ ସାର୍ ଆସିନଥିଲେ, ମୁଁ ତ ଏକୁଟିଆ କିଛି କରିପାରିବିନି। ମୁଁ କହିଲି ତମେ ଆସିଲେ ହିଁ ଆମର ସବୁ ସପିଂ ହେବ। ତ ଏବେ ବାହାରି ଗଲୁ, ଫାଷ୍ଟ ଯାଉଛୁ କଟକ, କଟକରୁ କିଣାକିଣି ସାରିକିରି ପୁଣି ଆସିବୁ ଆମର ଭୁବନେଶ୍ୱର। ଏମିତି ଆଜି ପ୍ଲାନ୍ ଅଛି। ଆଉ ସବୁ ସାରିକିରି ଆଜି ହିଁ ଘରକୁ ଫେରିଯିବୁ, ମାନେ ଏଇଆ ପ୍ଲାନ୍ ଅଛି, କାରଣ ଆଉ ଦିନେ ଦୁଇ ଦିନ ଦିନକ ପରେ ହିଁ ଆମର ଏନଗେଜମେଣ୍ଟ ତ।
ଆମର ନୁହଁ ବେ, ଆମ
ହଁ, ମାନେ ଆମର ତ ସରିଯାଇଛି, ଆମର କଣ ହବ ନା କଣ ଆମ ସେଇ
କହିଲା ଆମର ତ ମାନେ କାଳେ ଭାବୁଥିବେ, ଆମର ନୁହଁ, ଆକ୍ଚୁଆଲି ଆମ ସାନ ଭାଇର ଏନଗେଜମେଣ୍ଟ ଆମ ଟୋକାର। ତ ତା ପାଇଁ ତା ବାହାଘର ବେସିକାଲି ମ୍ୟାରେଜ, ରିସେପସନ୍, ଏନଗେଜମେଣ୍ଟ ସବୁ ପାଇଁ ଆଜି ପୁରା ସପିଂ ହେବ ଆଜି ଦିନ ସାରା, କାରଣ ଆଉ ଆମ ପାଖରେ ସମୟ ନାହିଁ। ପୁରା ବ୍ୟସ୍ତ ବ୍ୟସ୍ତ ଭିତରେ ସବୁ ସମୟ ଯିବ, କାରଣ ତାର ଏନଗେଜମେଣ୍ଟ ପରେ ଆମେ ପୁଣି ଭିଜା ବଗେରା ସେ ଜିନିଷରେ ସବୁ ଲାଗିବୁ। ତ ସେଥିପାଇଁ ଯେତେ ଶୀଘ୍ର ହେବ ଆଜି ଫାଇନାଲ କରି ଘରକୁ ପଳେଇବା।
ତ ଆପଣମାନେ ମୋ ଲୁକ୍ସ ତ ଦେଖିପାରୁଥିବେ, ଟିକେ ହେୟାର ଷ୍ଟାଇଲ୍ ସବୁ ଚେଞ୍ଜ ହେଇଯାଇଛି। ଆମେ ସମସ୍ତେ ପୁରା ମା ପିଲା ସବୁ କାଲି ପାର୍ଲରକୁ ଯାଇ ମୋ ଗୁଡ଼ୁରୁ ହେୟାର କଟ୍ ହେଇଯାଇଛି, ସିଏ ତାଙ୍କର ବି ସବୁ କଟାକଟି କରିଦେଇଛନ୍ତି, ହେୟାର ଫେୟାର କରିଦେଇଛନ୍ତି। ଆଉ ମୋର ଟିକେ ଚୁଟି ଫୁଟି ଟିକେ ସାଇଜ୍ ହେଇଯାଇଛି, ଆଉ ମୁଁ ଟିକେ କେରା ସ୍ମୁଥ୍ କରିଦେଇଛି।
ଗୋଟେ କେରକେରା ସ୍ମୁଥ କରିଦେଇଛି।
ହଁ, ଆଉ ଆମ ଓମିଧନ କ'ଣ କରିଛନ୍ତି? ଛାମ୍ପ କରିଛ? ତମ ସାମ୍ପ କିଏ କରିଦେଲେ? ଆଣ୍ଟି। ତ ଚାଲନ୍ତୁ ଯିବା, କୋଉଠି ଆଜି କ'ଣ ହଉଛି, ଆଜି ଦିନ ସାରାର ସବୁ କିଛି ଅପଡେଟ୍ ଆପଣମାନଙ୍କୁ ମିଳିବ। ତ ଚାଲନ୍ତୁ ମାଡ଼ି ଯିବା ଆଉ।
ତ ସାଙ୍ଗମାନେ, ଏବେ ଆମେ ଆସିକି କଟକର ନାରାୟଣୀ ଜୁଏଲର୍ସରେ, ଆଉ ଏଠି ଏବେ ଚାଲିଛି ଟିକେ ସୁନା କିଣାକିଣି ଚାଲିଛି ବାହାଘର ପାଇଁ, ସବୁ ଜିନିଷ ପାଇଁ। ସେଇଟା ଆପଣମାନେ ସୁନା କ'ଣ କିଣା ହେଉଛି ସେଇଟା ଆଗକୁ ଦେଖିବେ। ଆଉ ଚାଲନ୍ତୁ, ଆଉ ଆସିକି ଭଲ ଲାଗିଲା ଏଠି ରେଟ୍। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ନା ଆସିକି ଏଠି କିଣିପାରିବେ। ଏଠି ରେଟ୍ 599 ଫିକ୍ସ ଅଛି। ତ ଯେଉଁମାନେ ଛୋଟ ମୋଟ କିଛି ସୁନା କିଣିବାର ଅଛି ୟା ବଡ଼ ରେଞ୍ଜର ବି ସବୁ କଲେକ୍ସନ୍ ବି ରଖୁଛନ୍ତି, ମାନେ ହାଇ ରେଞ୍ଜଠୁ ନେଇକରି ଲୋ ରେଞ୍ଜ ପର୍ଯ୍ୟନ୍ତ ଯାହା ଆପଣଙ୍କୁ ଦରକାର ଆସିକି ନେବେ। ଆଉ ଏଠି ଘର ଭଳି କ'ଣ ଗୋଟେ ପାଉଁଜି ଫାଉଁଜି କ'ଣ ଗୋଟେ ଦେଖୁଛନ୍ତି। ଇଏ କାହା ବେ, ତୋ ପାଇଁ?
ଦେଖୁଛି।
ହଁ, ମା ଝିଅଙ୍କର ବର୍ଷକୁ ପାଉଁଜି ମାନେ 6 ମାସ ହେଇଗଲା, ଟିକେ କଲର୍ ଚେଞ୍ଜ ହେଲା ମାନେ ଆଉ ହବନି ସିଏ। ତ ଚାଲନ୍ତୁ, ତାପରେ ଏଠୁ ଆମେ ଯିବା କପଡ଼ାର ସପିଂ ପାଇଁ। ସୁନାଟା ଟିକେ କାମ ସାରିଦେଇକି ତାପରେ ଯିବା ମାର୍କେଟକୁ ଯିବା, ଯଦି ଦେଖିବା କଟକରେ ଦେଖିବା, ନହେଲେ ନାହିଁ ଯଦି ହେବ ଭୁବନେଶ୍ୱରରେ ଯାଇକରି ସବୁ କିଣାକିଣି କରିବା। ସାଙ୍ଗମାନେ, ଏବେ ଆମେ ଆସିଲୁ ଏଠୁ ସୁନା କିଣିକି ତାକୁ ରଖିଦେଇଛୁ। ବାକି ଖାଲି ଏଠୁ ଟ୍ରାଞ୍ଜାକ୍ସନ୍ଟା ଆକ୍ଚୁଆଲି ମୋର ଅଧିକା ଯେହେତୁ ଆମାଉଣ୍ଟ, ସେଇଟା ସାଙ୍ଗେ ସାଙ୍ଗେ ହେଉନି। ତ ସନ୍ଧ୍ୟାବେଳକୁ ମୁଁ ନେଇକି ଆସିବି, ପଇସା ନେଇକି ଆସିବି, କ୍ୟାସ୍ ନେଇକି ଆସିଲେ ନେଇକିରି ଯିବା। ତ ଚାଲନ୍ତୁ ଏଠୁ ଯିବା ଏବେ ଟିକେ କପଡ଼ା ପତ୍ର ଦେଖାଦେଖି କରିକିରି ତାପରେ ଭୁବନେଶ୍ୱର ପ୍ଲାନ୍ କରିବା। ମାମା।
ଚଲାଅ, ଏସି ଚଲାଅ।
ଓଇ ଗୁଡୁନୁ, ତମେ କ'ଣ କରୁଛ ଯେ? ତମେ ଦେଖୁଛ, ବ୍ଲଗ ଦେଖୁଛ? ଖରା ଆଜି ମାନେ ଗୁଳୁଗୁଳି, ମାନେ ପୁରା ଗୋଟେ ଅଲଗା ଲେବୁଲର ଖରା ହେଉଛି ଏଠି। ରିୟାଦରେ ଥିଲାବେଳେ ଏତେ ଗରମ ନଥିଲା କି ଆକ୍ଚୁଆଲି ରିୟାଦରେ ନା ହ୍ୟୁମିଡ଼ିଟି କମ୍, ବଟ୍ ଏଠି ନା ବାପରେ ବାପ, ଏ ପୁରା ଅଲଗା ଲେବୁଲର ହ୍ୟୁମିଡ଼ିଟି। ଓ ପୁରା ବାମ୍ଫ, ପୁରା ବାମ୍ଫ ଜଳିଲା ଜଳିଲା ଜଳିଲା। ଗୁଡୁ ଏ କହିଲା ଜଳିଲା।
ଚାଲ ଯିବା, ମ୍ୟାପ୍ଟା ଲଗେଇଦେ। ତ ସାଙ୍ଗମାନେ, ଏବେ ଆମେ କଟକରୁ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ ଶହୀଦନଗରରେ। ଆଉ ଏଠି ଯେଉଁ ହୋଟେଲ ମହାରାଜା, ସେଇଠି ଖାଉଛୁ। ତ ଆମର ମଗେଇ ହେଇଛି ଗୋଟେ ଭାତ ମାଛ ମିଲ୍ ଗୋଟେ, ଆଉ ଗୋଟେ ଭାତ ମଟନ୍ ମିଲ୍। ଗୁଡୁ ବସିକିରି ଭାତ ଖାଅ ମାମା, ଖାଇସାର ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ଖାଇବ, ଚକୋଲେଟ୍ ଦେବି ଗୋଟେ ହେଲା। ମଟନ୍ ଖାଇବ ହେଲା। ମଟନ୍ଟା ବଢ଼ିଆ ଦେଖାଯାଉଛି ନୁହଁ?
ବଢ଼ିଆ ଦେଖା।
ପୁରା ଚର୍ବି ପୁରା ଅଛି, ଟିକେ କୁହାଯାଇଥିଲା ଚର୍ବି ସାଙ୍ଗରେ ଦେବ, ଭଲ ଲାଗୁଛି। ଝୋଳଟା ଟିକେ ଗୋଳେଇ ଖାଇଲେ ଜଣାପଡ଼ିବ ଯେ ମଟନ୍ର କ୍ୱାଲିଟିଟା କ'ଣ। ଖାଉନୁ। ଝୋଳଟା ଭଲ ଲାଗୁଛି ତ? ଖାସି ଭଲ ଲାଗୁଛି। ଭଲ ଅଛି ଟେଷ୍ଟ। ଆମେ ଖୋଜି ଖୋଜି ସେତେବେଳୁ ଯେ କେଉଁଠି ଖାଇବୁ କେଉଁଠି ଖାଇବୁ, ହେଇ ହେଇ ଏବେ ମିଳୁଛି ଖାଇବ। ଗୁଡୁ, ଭଲ ଲାଗୁଛି? ଖାଅ। ଏ ଭଲ ଅଛି। ଏଟା ଚାପ୍ ପିସ୍ଟା ଖାଇକି ଯିବା। ଆଉ ରହିଲା ଘର ମଣିକର ଶାଢ଼ୀ କିଣିବାର, ତ ଯିବା ଏବେ ଶାଢ଼ୀ କିଣିବା। ସାମାନେ, ଏବେ ଚାଲିଛି ସବୁ ଅଲଗା ଅଲଗା ଟ୍ରାଏ ଚାଲିଛି। ଏବେ ଆମେ ଅଛୁ କଲର୍ସରେ। ତ ଏଠି ତ ଶାଢ଼ୀର ମାନେ ପୁରା ଅଲଗା ଅଲଗା ଭେରାଇଟି, ପୁରା ସବୁ ପୁରା ଭରପୁର, ସବୁ ଅଲଗା ଅଲଗା ଟ୍ରାଏ କରିକି ଦେଖାଯାଉଛି କେଉଁଟା ପସନ୍ଦ ଆସିବ ନୁହଁ। କେମିତି ଲାଗୁଛି? ଭଲ ଲାଗୁଛି?
ସେ ଯୋଉ ପାଟର୍ନ ଠାରୁ ଇଏ ଟିକେ ବେଶୀ।
ଏଇଟା ଟିକେ ବେଶୀ। ଆର କ'ଣ କଲର୍ ଅଛି ଭାଇ?
ମାନେ ଷ୍ଟୋନ୍ ଠିକ୍ ଅଛି, ସେ ଯୋଉ କପଡ଼ା କାମ ଯୋଉ ହେଇଛି।
ହେଁ? ହଁ, ଏଇଟା ଏ ପର୍ପଲଟା। ଆକ୍ଚୁଆଲି ଏ ଯେଉଁ ଡିଜାଇନ୍ ନା, ଇଏ ବହୁତ ପୁରୁଣା। ଇଏ ମାନେ ଅଲଗା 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 ଟିକେ ଟିକେ, କିନ୍ତୁ ଇଏ ସବୁ ହେଉଛି ସବୁ ଟ୍ରେଣ୍ଡି ଜିନିଷ। ଯାହା ମାନେ ଏବେ ଆମେ କଲର୍ସରୁ ଆସିଲୁ ମାର୍କେଟ ବିଲ୍ଡିଂ। ଆଉ ମାର୍କେଟ ବିଲ୍ଡିଂ ଯାଉଛୁ ଟିକେ ଗୁଡ଼ିଆର ଡ୍ରେସ୍ ପଟା ଦେଖିବୁ। ମୋର ବି ଗୋଟେ ଦୁଇଟା ନେବାର ଅଛି ଟିକେ ଏନଗେଜମେଣ୍ଟରେ ପିନ୍ଧାପିନ୍ଧି କରିବା ପାଇଁ। ମା ଝିଅଙ୍କ ସାଙ୍ଗରେ ଆଜି ସକାଳୁ ବୁଲି ବୁଲିକିରି ହାଲତ ଖରାପ ପୁରା। ଗୋଟେ ମୋତେ ପ୍ରଫେସନାଲ ଡ୍ରାଇଭର କରିସାରିଲେ ଗୋଟେ।
ସ୍ୱାମୀକି ଏତିକି ଧନ୍ୟବାଦ ଦେବି, ପେସେନ୍ସ ସହକାରେ ବୁଲୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଭାଇ, ତାଙ୍କ ଭଳିଆ ପିଲା ଏତେବେଳେ ପର୍ଯ୍ୟନ୍ତ ତୁ ଯୋଉଠି ରହିଲେ ସେଇଠି ମୁଁ ଚାଲିଲି।
ଚାଲ ଯିବା। ଖାଲି ଗୁଡ଼ିଆର ଡ୍ରେସଟା ମିଳିଗଲେ ଟିକେ ଭଲ ଲାଗିବ ମୋ ଝିଅର। ଆମେ ଭାବିଛୁ ସକାଳୁ ଯେ ଗୁଡ଼ିଆର ଡ୍ରେସ୍ ଆଗ କିଣିବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାର କିଣା ହେଇନି। ଆମ ସମସ୍ତଙ୍କର ସରିଲେ, ଖାଲି ତାର ବାକି ଅଛି। ତ ଚାଲନ୍ତୁ ଯିବା, ଆଗ ଗୁଡ଼ିଆର ଦେଖିଦେବା, ତାପରେ ଯିବା। ଆଉ କ'ଣ ଦେଖୁଛ ଗୁଡ଼ିଆ ପାଇଁ?
ସେଇ ଘଣ୍ଟା।
ଗୁଡ଼ିଆ ଘଣ୍ଟା ନେବା କାହିଁକି ବା?
କେହି ନାହାନ୍ତି ଆଙ୍କର।
ତ ଏବେ ମାର୍କେଟିଂ ବିଲ୍ଡିଂ ଭିତରେ ଗୁଡ଼ିଆ ବସିକି ଏଠି ଫ୍ରୁଟ୍ସ ଖାଉଛି। ଫ୍ରୁଟ୍ସ ଦେଖିଲା, ବାବା ଫ୍ରୁଟ୍ସ ଖାଇବି। ଯାହା ଦେଖୁଛି କହୁଛି, ବାବା ସେଇଟା ଖାଇବି, ବାବା ସେଇଟା ଖାଇବି। ତ ଆମେ ଏଠି ବାପ ଝିଅ ବସିଛୁ, ସେ ଫ୍ରୁଟ୍ସ ଖାଉଛି ଆଉ ଲୁଇ ସେଠି କ'ଣ ଦେଖୁଛନ୍ତି। ତ ମେନ୍ ଆମେ ଆସିଛୁ ଟିକେ ଦେଖିବା ପାଇଁ ଯେଉଁ ଇଣ୍ଡୋ ୱେଷ୍ଟର୍ଣ୍ଣର ଟିକେ ଜିନିଷ ପ୍ଲସ୍ ଗୁଡ଼ିଆର ଡ୍ରେସ୍। ତ ଏଇଠୁ ସେ ଖାଇସାରିଲେ ଚାଲନ୍ତୁ ଯିବା ଦେଖିବା। ବହୁତ ଗୁଡ଼ିଏ କାମ ରହିଲାଣି, ଆଜି ବି ରିଟର୍ଣ୍ଣ କରିବାର ଅଛି ଘରକୁ। ତ ଦେଖିକିରି ସବୁ ଜିନିଷ ସାରିକି ଯିବାକୁ ପଡ଼ିବ, କାରଣ ଏଠୁ ବି ପୁଣି କଟକ ଯିବାର ଅଛି। ଜଣା ନାହିଁ କେତେବେଳେ ସବୁ ସରିବ। ଏବେ ଗୁଡୁର ଚାଲିଛି ଡ୍ରେସ୍ ଦେଖା। ଗୁଡୁ, ଭଲ ଲାଗୁଛି? ପସନ୍ଦ ହେଉଛି? କ'ଣ କିଣା ହେଉଛି ତମର? ଆଉ କ'ଣ କିଣା ହେଲା? ଶାଢ଼ୀ। ଆଉ କ'ଣ? ଫ୍ରୁଟ୍ସ କିଣା ହେଇଛି। ୱାଓ। ତ ସାଙ୍ଗମାନେ, ଏବେ ସପିଂ ସବୁ ସରିଲା, ସବୁ କିଣାକିଣି ସରିଲା ଗୁଡ଼ିଆର, ମୋର, ଲୁଇର ନୁହଁ। ଗଲେ ଆପଣମାନେ ସବୁ ଦେଖିବେ କ'ଣ କ'ଣ ସବୁ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଏଠି ଟିକେ ଆମେ ମାର୍କେଟ ବିଲ୍ଡିଂରେ ଟିକେ ଗୁପଚୁପ୍ ଟିକେ ଇଚ୍ଛା ହେଲା ଦହି ଗୁପଚୁପ୍ ଖାଇବା ପାଇଁ, ତ ଟିକେ ଦହି ଗୁପଚୁପ୍ ଖାଇକି ଚାଲନ୍ତୁ ଯିବା। ଆଉ ଖାଲି ଟିକେ ବାପୁଜୀ ନଗର ଯିବା, ଟିକେ କାମ ଅଛି, ମୋବାଇଲର କଭର ଫଭର ସବୁ ପକେଇବାର ଅଛି, ସେଇଟା କରିକିରି ତାପରେ ବାହାରି ଯିବା ଘରକୁ। ମାନେ ଏବେ ଆମର ସବୁ ମାର୍କେଟିଂ ସରିଲା ଆଉ ଗାଡ଼ି ପୁରା ସବୁ ଜିନିଷରେ ଫୁଲ୍। ଏବେ ଆମର ଖାଇବା ଚାଲିଛି।
ରୁଟି ଆଉ ମୁଣ୍ଡ ତଡ଼ା ଗୋଟେ ଖାଉଛି ଏଇଠି ଆମର ଟୋଲ୍ ଯେଉଁ ପୁରୀ ପିପିଲି ବାଇପାସ୍ ରୋଡ଼ରେ ଟୋଲ୍ ପାଖାପାଖି। ଖାଇକି ଘରକୁ ଯିବା, ଟାଇମ୍ ହେଲାଣି 10:30। ଆଉ କାରଣ ପଳେଇଲେ ଦୂରକୁ ଦୂରକୁ ପଳେଇଲେ ଆଉ ହୋଟେଲ ମିଳିବନି ନା ଖାଇବା ମିଳିବ, ତ ସେଥିପାଇଁ ଭାବିଲୁ ଖାଇଦେଇକି ଟିକେ ଟିକେ ଯିବୁ। ବାଧା ମାନେ ଅଲଗା ପ୍ରକାର ଲାଗିଲାଣି। ଆପଣମାନେ ଦେଖିଥିଲେ ସକାଳେ ଆମେ ବାହାରିଥିଲୁ 9ଟାରେ, ଆସିକି ରାତି 10:30 ହେଲାଣି। 12 ଘଣ୍ଟା ଓମିଶାକୁ ଧରିକିରି ଏଠୁ ସେଠୁ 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 ଗଲା ବୁଲୁଛୁ। ଆଉ ତ ଚାଲନ୍ତୁ ଖାଇକି ଘରେ ଯାଇକି ପହଞ୍ଚିବା। ଆଉ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆଉ ଯାହା ସବୁ କିଣା ହେଇଛି ସେ ସବୁ ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣମାନେ ଆଗକୁ ଦେଖିବେ।
ତୋ ପ୍ରେମରେ ପ୍ରେମରେ ପଡ଼ି କଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି କଲେ କି।